ହ୍ୟାଲୋ, ହାଏ, ନମସ୍କାର। ସକାଳୁ ଉଠିକି କାର୍ତ୍ତିକ ମାସରେ ପୂଜାପୂଜି ସାରିଲାଣି। ଏ ଟାଇମ୍ରେ ତ ପୁରା ସମ୍ପୂର୍ଣ୍ଣ ଘରେ। ଉଠିକି ପଇଡ଼ ପାଣି ବି ପିଇ ଦେଇଛି, ତା ସହିତ କାଜୁ ଫାଜୁ ଡ୍ରାଏ ଫ୍ରୁଟ୍ସ ଖାଇସାରିଲିଣି। ଏବେ ଟିକେ ଇଚ୍ଛା ହେଲା ସିମେଇ ଖାଇବାକୁ, ଯାଉଛି ସିମେଇ ଟିକେ କରିବି। ସିମେଇ କରିକି ଖାଇଦେବି। ଏମିତି ଲାଇଫ୍ ଚାଲିଛି ଏକୁଟିଆ ଏକୁଟିଆ। ଆଉ ଏ ଟାଇମ୍ରେ ଏତେ କିଛି କାମ କରି ହେଉନି, ଧୀରେ ଧୀରେ ସବୁ କାମ କରିବାକୁ ପଡ଼ୁଛି। ସିମେଇ ଅଲରେଡ଼ି ହେଇଗଲାଣି, ଇଲାଚି ଟିକେ ପକାଇ ଦେଇଛି। କେମିତି ଲୁକ୍ଟା ହେଇଛି। ବନ୍ଦ କରିଦିଏ ଗ୍ୟାସ୍ଟା। ମୁଁ ଟିକେ ଖାଇଦେବି ଭାବିଛି। ଆଜି ଟିକେ କରିବି ଲଞ୍ଚରେ ସନ୍ତୁଳା ଟିକେ କରିବି। ଆଉ ଏବେ ଭାବୁଛି ସକାଳେ ଆଉ କିଛି କରିବିନି। ଆଉ ବହୁତ ମୋର ଏସିଡ଼ିଟି ହେଉଛି, ମାନେ ପ୍ରେଗନେନ୍ସି ମୋର ଏବେ 6 ମନ୍ଥ ଚାଲିଲାଣି, କିନ୍ତୁ ମୋର ପ୍ରବଳ ଏସିଡ଼ିଟି ହେଉଛି। ସେଥିପାଇଁ ମୋତେ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ଏସିଡ଼ିଟିର କିଛି ଯଦି ସଲ୍ୟୁସନ୍ ଜାଣିଛ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ।